ରାମବାବୁ କାମ କରନ୍ତି ଗୋଟେ ଫ୍ୟାକ୍ଟ୍ରିରେ। ସେ ବହୁତ ସରଳ ଆଉ ବିଶ୍ୱାସୀ ଲୋକ ଥିଲେ। ଫ୍ୟାକ୍ଟ୍ରି ମାଲିକ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ସବୁଦିନ ଲଞ୍ଚ ଟାଇମ୍ରେ ଫ୍ୟାକ୍ଟ୍ରି ଆଗରେ ଥିବା ପାର୍କରେ ବସି ଲଞ୍ଚ କରନ୍ତି। ଦିନକର କଥା, ରାମବାବୁ ଲଞ୍ଚ କରିସାରି ପାର୍କରେ ଟିକେ ବସିଥିଲେ। ସେ ଦେଖିଲେ ତାଙ୍କର କିଛି ଦୂରରେ ଜଣେ ଝିଅ ବସି କାନ୍ଦୁଛି। ରାମବାବୁ ଯେମିତି ତା ପାଖକୁ ଗଲେ, ସେ ସେଠାରୁ ଉଠି ଚାଲିଗଲା। ତା ପରଦିନ ବି ସେ ଝିଅଟି ସେଠି ବସି କାନ୍ଦୁଥିଲା। ପୁଣି ରାମବାବୁ ତା ପାଖକୁ ଗଲେ, ସେ ପୁଣି ଉଠି ଚାଲିଗଲା। ଏମିତି ଦୁଇ ଚାରି ଥର ହେଲା ପରେ ରାମବାବୁ ଆସି ଘରେ ସମସ୍ତଙ୍କୁ କହିଲେ।
ବାପା, ମତେ ଲାଗୁଛି ସେ ତମକୁ କିଛି କହିବାକୁ ଚାହୁଁଛି, ହେଲେ କହିପାରୁନି। ତୁମେ ଏଥର ତା ପାଖକୁ ନ ଯାଇ ଦୂରରୁ ପଚାରିବ, ଦେଖିବା କ'ଣ ହଉଛି।
ତା ପରଦିନ ରାମବାବୁ ସେ ପାର୍କରେ ବସିଥିଲେ। ସେ ଦେଖିଲେ ସେ ଝିଅ ସେଇଠି ବସି କାନ୍ଦୁଛି। ରାମବାବୁ ତା ପାଖକୁ ଗଲେ ଆଉ ପଚାରିଲେ, ତୁମେ କିଏ? କ'ଣ ପାଇଁ ସବୁଦିନ ଏଇଠି ବସି କାନ୍ଦୁଛ?
ମୁଁ ଜାଣେ ତୁମେ ଜଣେ ଭଲ ଲୋକ, ମୋତେ ସାହାଯ୍ୟ କରିପାରିବ।
ହଁ କୁହ, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତୁମକୁ ସାହାଯ୍ୟ କରିପାରିବି।
ଝିଅଟି ବୁଲିକି ଚାହିଁଲା ରାମବାବୁଙ୍କୁ। ତାର ଗୋଟେ ସାଇଡ୍ ମୁହଁ ପୁରା ଜଳିଯାଇଛି। ସେ ଟିକେ ଅଜୀବ ଦେଖାଯାଉଛି, ଲାଗୁଛି ଯେମିତି ଗୋଟେ ଆତ୍ମା ଭଳି। ରାମବାବୁ ଟିକେ ଡରିଗଲେ।
ଡର ନାହିଁ, ମୁଁ ତୁମର କିଛି ବି କ୍ଷତି କରିବିନି।
ସିଏ ଥିଲା ସେ ଫ୍ୟାକ୍ଟ୍ରି ମାଲିକର ଝିଅ, ଯିଏ କିଛି ଦିନ ହବ ହଜିଯାଇଛି।
ଆରେ, ତୁମେ ତ ଆମ ମାଲିକର ଝିଅ, ତୁମର କ'ଣ ହେଲା?
ହଁ ଅଙ୍କଲ, ମୁଁ ଏ ଅଫିସରେ ଥିବା ସୌମ୍ୟର ଭଲ ସାଙ୍ଗ ଥିଲି। ସେଇଥିପାଇଁ ମୁଁ ସୌମ୍ୟକୁ ଆମ ଅଫିସର ଆକାଉଣ୍ଟ ସେକ୍ସନରେ ରଖିଥିଲି। ମୁଁ ତାକୁ ମନେ ମନେ ପସନ୍ଦ ବି କରୁଥିଲି। ସିଏ ବି ମୋତେ ପସନ୍ଦ କରୁଥିଲା। ହେଲେ ତା ମନ ଭିତରେ ଲୋଭ ଥିଲା। ସେ ଆମ ଫ୍ୟାକ୍ଟ୍ରିର ଟେଣ୍ଡର ଏପଟ ସେପଟ କରୁଥିଲା। ସିଏ ମୋ ବିଶ୍ୱାସ ସହିତ ଖେଳୁଥିଲା। ଏ କଥା ମୁଁ ଜାଣିବା ପରେ ତାକୁ କହିଲି, ସୌମ୍ୟ, ତମେ ଏତେ ତଳକୁ ଖସିଗଲ। ମୁଁ ତୁମକୁ ପସନ୍ଦ କରୁଥିଲି ବୋଲି ଆମ ଅଫିସରେ କାମ ଦେଲି। ହେଲେ ତୁମେ କ'ଣ କରୁଛ? ସବୁ ଟେଣ୍ଡର ପଇସା ପାଇଁ ଆଉ କାହାକୁ ଦେଇଦେଉଛ। ତୁମେ ଶୀଘ୍ର ବାହାରିଯାଅ, ନହେଲେ ମୁଁ ତୁମକୁ ପୁଲିସରେ ଦେଇଦେବି। ଏକଥା ଶୁଣି ସୌମ୍ୟ ମୋତେ ବାଡ଼େଇ ମାରିଦେଲା ଆଉ ଏ ପାର୍କରେ ପୋତିଦେଲା। ସେ ଏବେ ବି ଆମ ଫ୍ୟାକ୍ଟ୍ରିରେ କାମ କରୁଛି ଆଉ ମୋ ବାପାଙ୍କୁ ଏମିତି ଠକି ଚାଲିଛି। ଆଉ ମୁଁ କିଛି ବି କରିପାରୁନି। ମୁଁ ଖାଲି ଏଇଠି ବସି କାନ୍ଦୁଛି।
ହଁ ଝିଅ, ମୁଁ ଆଜି ମାଲିକ ସହ କଥା ହେବି ଆଉ ସବୁ ସତ ସତ କଥା ସାମ୍ନାକୁ ଆଣିବି।
ରାମବାବୁ ସବୁ ସତ କଥା ମାଲିକ ଆଗରେ କହିଲେ। ମାଲିକ ପୁଲିସ ଡାକି ପାର୍କରେ ପୋତା ଯାଇଥିବା ଜାଗାରେ ଖୋଳାଖୋଳି ଆରମ୍ଭ କଲେ। ଆଉ ସେ ଜାଗାରୁ ତାଙ୍କୁ ଝିଅର ଶବ ମିଳିଲା। ସୌମ୍ୟକୁ ପୁଲିସ ଆରେଷ୍ଟ କଲା। ରାମବାବୁ ଆଉ ମାଲିକ ମିଶି ଶବ ସଂସ୍କାର କଲେ ଆଉ ତାଙ୍କ ଝିଅର ଆତ୍ମାକୁ ଶାନ୍ତି ଦେଲେ।